ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ସେପ୍ଟେମ୍ବର ମାସ 5 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଫୋନ ପେ, ଗୁଗୁଲ ପେ କୁ ନେଇ ବଡ଼ ଖବର। ଏବେ ଆଉ ଟ୍ରାଞ୍ଜାକ୍ସନ ପାଇଁ କୌଣସି ଲିମିଟ ରହିବ ନାହିଁ। ଫୋନ ପେ, ଗୁଗୁଲ ପେ ୟୁଜର୍ସ ମାନଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ଟ୍ରାଞ୍ଜାକ୍ସନ ଲିମିଟରେ ବଡ଼ ପରିବର୍ତ୍ତନ ଆସିଛି। ପୂର୍ବରୁ ଯେଉଁଠାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାତ୍ର ଟ୍ରାଞ୍ଜାକ୍ସନ ସୀମା ଥିଲା, ଯାହାକି ଏବେ ସେଥିରୁ ବଢି 10 ଲକ୍ଷ ଟଙ୍କା କରାଯାଇଛି। ଏ ନେଇ ଏନପିସିଆଇ କହିଛି, ଏହି ସୁବିଧା ଟ୍ୟାକ୍ସ, ବୀମା ପ୍ରିମିୟମ, ଲୋନ୍, ଇଏମଆଇ ଓ ସେୟାର ବଜାରରେ ଇନଭେଷ୍ଟ ପାଇଁ ଲାଗୁ ହେବ। ୟୁଜର୍ସମାନେ ଏବେ ଗୋଟିଏ ଥରରେ 5 ଲକ୍ଷ ଟଙ୍କା ଏବଂ 24 ଘଣ୍ଟାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ହେଲେ ଏହି ପରିବର୍ତ୍ତନ ପର୍ସନ ଟୁ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ ପାଇଁ ରହିଛି। ଅନ୍ୟପଟେ ପର୍ସନ ଟୁ ପର୍ସନ ପାଇଁ ପୂର୍ବ ଭଳି 1 ଲକ୍ଷ ଟଙ୍କା ଲିମିଟ ରଖାଯାଇଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ଜିଏସଟିକୁ ନେଇ ମୋଦି ସରକାରଙ୍କ ବଡ଼ ଭେଟି। ଏଣିକି ରହିବ କେବଳ ଦୁଇଟି ଟ୍ୟାକ୍ସ ସ୍ଲାବ। ଜାଣନ୍ତୁ କଣ ଶସ୍ତା ହେବ, କଣ ମହଙ୍ଗା ହେବ। ଦଶହରା ପୂର୍ବରୁ ଦିଲ୍ଲୀରେ ହୋଇଥିବା 56ତମ ଜିଏସଟି ପରିଷଦ ବୈଠକରେ କେନ୍ଦ୍ର ସରକାର ଐତିହାସିକ ସଂସ୍କାର ଆଣିଛନ୍ତି। ପୂର୍ବରୁ ଥିବା ଚାରି ଥାକିଆ ଜିଏସଟି ଢାଞ୍ଚାକୁ କମେଇ ଦୁଇ ଥାକିଆ କରାଯାଇଛି। କେବଳ 5% ଏବଂ 18% ସ୍ଲାବ ରହିବ। 12% ଏବଂ 28% ସ୍ଲାବ ବିଲୋପ ହେବ। ନୂଆ 40% ସ୍ଲାବ ହାନିକାରକ ଏବଂ ବିଳାସପୂର୍ଣ୍ଣ ପଦାର୍ଥ ଯଥା ସିଗାରେଟ, ତମାଖୁ, ବିଳାସୀ car, 350 CC plus bike, yacht, ବିମାନ ଇତ୍ୟାଦି ଉପରେ ରହିବ। ତେବେ ଏହି ସ୍ଲାବ 22 ସେପ୍ଟେମ୍ବର ବା ନବରାତ୍ରିର ପ୍ରଥମ ଦିନରୁ ନୂଆ ଜିଏସଟି ବ୍ୟବସ୍ଥା ଲାଗୁ ହେବ। ତେବେ ଟ୍ୟାକ୍ସ ମୁକ୍ତ ଥିବା ଜିନିଷଗୁଡ଼ିକ ହେଉଛି ଦୁଗ୍ଧ, ପନିର, ପାଉଁରୁଟି, 33ଟି ଲାଇଫ ସେଭିଂ ଔଷଧ, ସ୍ୱାସ୍ଥ୍ୟ ବୀମା, ଲାଇଫ ଇନ୍ସୁରାନ୍ସ, ପାଠ୍ୟପୁସ୍ତକ ସାମଗ୍ରୀ ବା ନୋଟବୁକ୍, ପେନସିଲ, ମାନଚିତ୍ର, ଚାର୍ଟ, ଗ୍ଲୋବ ଇତ୍ୟାଦି ଶସ୍ତା ହେବ। ଏଥିସହିତ 5% ସ୍ଲାବ ଯାହା ସାଧାରଣ ଦୈନିକ ବ୍ୟବହାର ଜିନିଷ ବା କେଶ ତେଲ, ସାମ୍ପୁ, ଟୁଥପେଷ୍ଟ, ସାବୁନ, ଶିଶୁ ନାପକିନ୍, ସିଲାଇ ମେସିନ୍, ତୃଣ, ଜୈବ କୀଟନାଶକ, କୃଷି ଉପକରଣ, ମେଡିକାଲ ସାମଗ୍ରୀ ବା thermometer, oxygen, glucometer, test kit, ଚଷମା ଇତ୍ୟାଦି ରହିଛି। ଏଥିସହିତ 18% ସ୍ଲାବ ଲାଗିବା ଜିନିଷଗୁଡ଼ିକ ହେଉଛି କାର, ଯାହାକି 1200 ସିସିରୁ 1500 CC, TV, AC, dishwasher, projector, motorcycle, ଯାହାକି 350 ସିସି ତଳେ ପୂର୍ବରୁ 28% ଥିବା ବେଳେ ଏହାକୁ କମାଇ ଏବେ 18% କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଦେବେ ବଡ଼ ଉପହାର। ଜନ୍ମଦିନରେ 50,000 ଲୋକଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର। 50,000 ହିତାଧିକାରୀଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର। ଏ ନେଇ ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କରାଯାଇଛି ଯୋଜନାରେ ସାମିଲ। ତେବେ ନଭେମ୍ବରରେ ପିଏମ୍ ଆବାସ କାର୍ଯ୍ୟାଦେଶ ଦିଆଯିବ ବୋଲି କହିଲେ ମନ୍ତ୍ରୀ। ନୂଆ ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ, ଯାହାକି 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡୁଛି। ଏହି ଦିନ ଜନ୍ମ ଅବସରରେ 50,000 ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। ପତ୍ର ଉପରେ ଜିଏସଟି 5%କୁ ହ୍ରାସ ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ। ଜିଏସଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ପ୍ରେସମିଟ୍ କରିଛନ୍ତି। ସେ କହିଛନ୍ତି, କେନ୍ଦୁପତ୍ର ଉପରେ ଜିଏସଟି 5%କୁ ହ୍ରାସ ହୋଇଛି, ଯାହାକି କେନ୍ଦୁପତ୍ର ଉପରେ ଜିଏସଟି 18%ରୁ 5%କୁ ହ୍ରାସ ହୋଇଛି। ଏହି ନିଷ୍ପତ୍ତିରେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କେନ୍ଦୁପତ୍ର ବିକ୍ରି ବଢ଼ିବ। ଅନ୍ୟପଟେ କୃଷି ଉପକରଣରେ ଜିଏସଟି ହ୍ରାସ ପାଇବ। କୃଷକଙ୍କ ଖର୍ଚ୍ଚ କମିବ। ତେବେ ସେସ୍ କମିବା ଓଡ଼ିଶା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଏଥିସହିତ କୋଇଲା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଧିକ ଲାଭାନ୍ୱିତ ହେବ, ଯାହାକି ବ୍ୟବସାୟୀଙ୍କୁ 3ରୁ 4 ଗୁଣା ଅଧିକ ଲାଭ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପୂର୍ବରୁ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। କଟକରେ ଛଅଟି ସ୍ଥାନରେ ସୁଉଚ୍ଚ ତୋରଣ ପାଇଁ ଅନୁମତି। ଦୁର୍ଗାପୂଜା ପୂର୍ବରୁ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। କଟକର ଛଅଟି ସ୍ଥାନରେ ସୁଉଚ୍ଚ ତୋରଣ ପାଇଁ ଦିଆଗଲା ଅନୁମତି। ରାଣୀହାଟ, ଚାନ୍ଦିନୀଚୌକ, ବାଦାମବାଡ଼ି ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସେହିପରି ଖାନନଗର, ମାଲଗୋଦାମ, ଶିଖରପୁର ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଦୁଇଟି ପର୍ଯ୍ୟାୟରେ ଅନୁମତି ନେଇ ସ୍ପଷ୍ଟ କଲେ ହାଇକୋର୍ଟ। ସୂଚନା ଅନୁସାରେ ରାସ୍ତା ଉପରେ ତୋରଣ ନିର୍ମାଣ ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ତେବେ ଅନୁମତି ନେଇ ନିର୍ମାଣ କରିହେବ ତୋରଣ ବୋଲି ପୁଣି କହିଛନ୍ତି ଓଡ଼ିଶା ହାଇକୋର୍ଟ। କଟକ ସହର ସମସ୍ୟା ଶୁଣାଣି ସମୟରେ ଏହି ଅନୁମତି ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ, 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷାରେ ବେହାଲ ହେବ ରାଜ୍ୟ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଜି ବି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯାହା 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବା ବେଳେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ଅଛି। ସେପଟେ ମେଘୁଆ ପାଗ ସହିତ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆହୁରି 2 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପାଣିପାଗ ବିଭାଗ ବାରଣ କରିଛି। ତେବେ ଆଜି ପ୍ରବଳ ବର୍ଷା ସହିତ ବଜ୍ରପାତ ପାଇଁ ଚାରୋଟି ଜିଲ୍ଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନ୍ୟ ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ 14ଟି ଗେଟ୍ ଖୋଲାଯାଇଛି ଏବଂ ମହାନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ନୂଆ ଜିଏସଟି ଲାଗୁ ହେବା ପରେ ଏତେ ଶସ୍ତା ହେଲା ସୁନା, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ସୁନା କିଣୁଥିବା ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଜିଏସଟି ପରିଷଦର 56ତମ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ରଭାବ ସିଧାସଳଖ ବଜାର ଉପରେ ଦେଖାଯାଉଛି। ଏହି ବୈଠକ ପରେ ସାରା ଦେଶରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 97,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,06,860 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 97,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,06,860 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 97,950 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,06,860 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନା ଦର 97,950 ଟଙ୍କା ଓ 24 କ୍ୟାରେଟର ମୂଲ୍ୟ 1,06,860 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପ୍ରତି 1,26,100 ଟଙ୍କା ରହିଛି, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 1,36,860 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼, କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ଚାଲିଛି ବଡ଼ ପଦକ୍ଷେପ। କଟିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନେବେ ରାଜ୍ୟ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ତତ୍ପରତା ଦେଖାଇଛି ବିଭାଗ। ଏ ନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଚାରିଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ଲେଖାଯାଇଛି। ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ମଧ୍ୟ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କର ତଥ୍ୟକୁ ଆଉଥରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ରାଜ୍ୟ ସରକାର ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ତିନୋଟି କିସ୍ତିରେ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି। ହେଲେ ଅନ୍ୟପଟେ ଅନେକ ଅଭିଯୋଗ ଆସିଛି ଯେ ଚତୁରତାର ସହିତ ଅନେକ ମହିଳା ସୁଭଦ୍ରାରେ ସାମିଲ ହୋଇଛନ୍ତି। କ୍ଷୋଭର କଥା ଯେ ଆହୁରି ଲକ୍ଷାଧିକ ମହିଳା ଅଛନ୍ତି, ଯେଉଁମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି, ଯାହାକି ସରକାରୀ ତଦନ୍ତରେ ଶିଥିଳତା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। କିନ୍ତୁ ଏବେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରାର କେତେତମ କିସ୍ତି ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ସିପାହୀ କନଷ୍ଟେବଲ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ। ବୟସ କୋହଳ ପରେ ଚୟନ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି।
ସିପାହୀ ଏବଂ କନଷ୍ଟେବଲ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟରୁ ପ୍ରାର୍ଥୀମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ବୟସ ସୀମା କୋହଳ ପରେ ମଧ୍ୟ ଯେଉଁ ପ୍ରାର୍ଥୀମାନେ ଚୟନ ହୋଇଛନ୍ତି, ସେମାନଙ୍କର ନିଯୁକ୍ତି ପ୍ରଭାବିତ ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛି। ଯାହାକି ଶୁଣାଣି ସମୟରେ ରାଜ୍ୟ ପକ୍ଷରୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ଦେଇଥିଲେ ଯେ ବୟସ କୋହଳ ହେବା ପରେ ଚୟନ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାରେ ପୂର୍ବତନ ତାଲିକାର ପ୍ରାର୍ଥୀମାନଙ୍କର କୌଣସି କ୍ଷତି ହେବ ନାହିଁ। ଅନ୍ୟପଟେ ଏହାକୁ ବିଚାରକୁ ନେଇ ହାଇକୋର୍ଟ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏଥିସହିତ ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଯୁକ୍ତି ସମ୍ପର୍କିତ ମାମଲାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ଥିଲେ ମଧ୍ୟ କେତେକ ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷା ପାଇଁ ଡକା ହୋଇନଥିବା ପ୍ରସଙ୍ଗରେ ହାଇକୋର୍ଟ କହିଛି, ସେମାନେ ପରୀକ୍ଷା ଦେଇପାରିବେ, କିନ୍ତୁ ପୂର୍ବରୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ଦେବାକୁ ପଡ଼ିବ। ତେବେ କୋର୍ଟ ସ୍ପଷ୍ଟ କରିଛି ଯେ ଏହି ପ୍ରସଙ୍ଗରେ କମିଶନରଙ୍କ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ 337ଟି ପଦ ବା ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପୂରଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ଜିଏସଟି 2.0 ଜମେଇ ଦେଲା ପୂଜା ବଜାର, କମିଲା ବାଇକ୍ ସ୍କୁଟର ଦାମ, ଗ୍ରାହକ ହେଲେ ଖୁସି। ସରକାର 56ତମ ଜିଏସଟି ପରିଷଦ ବୈଠକରେ 12 ଏବଂ 28% ଦୁଇଟି ଟିକସ ସ୍ଲାବ ଉଚ୍ଛେଦ କରିଛନ୍ତି। ଏବେ ମୁଖ୍ୟତଃ କେବଳ 5% ଏବଂ 18% ସ୍ଲାବ ଅଛି, ଯେଉଁଥିରେ ଅଧିକାଂଶ ସାମଗ୍ରୀ ରଖାଯାଇଛି। ଏହି ନୂତନ ହାର 22 ସେପ୍ଟେମ୍ବରରୁ 2025ରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ନିଜ ପାଇଁ ଏକ ନୂତନ ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି କାମରେ ଆସିବ। ତେବେ 350 ସିସିରୁ କମ୍ ଇଞ୍ଜିନ୍ ଥିବା ବାଇକ୍ ଉପରେ ଜିଏସଟି 28%ରୁ 18%କୁ ହ୍ରାସ କରାଯାଇଛି। ଏଥିସହିତ ସାଧାରଣ ଲୋକଙ୍କର ପ୍ରିୟ ବାଇକ୍ ଯେପରିକି ବଜାଜ ପଲସର କିମ୍ବା ହୋଣ୍ଡା ଆକ୍ଟିଭା ଏବେ ପୂର୍ବ ଅପେକ୍ଷା ଶସ୍ତା ହେବ। ଅନ୍ୟପଟେ ଯଦି ଆପଣ 350 ସିସିରୁ ବଡ଼ ନୂତନ ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ରୟାଲ ଏନଫିଲ୍ଡ ଭଳି କ୍ରୁଜର ବାଇକ୍ ଉପରେ ଏବେ 40% ଜିଏସଟି ଲାଗୁ ହେବ। ପୂର୍ବରୁ ଏଥିରେ 28% ଜିଏସଟି ଲାଗୁ ହେଉଥିଲା ଏବଂ 3ରୁ 5% ସେସ୍ ଲାଗୁ ହେଉଥିଲା, ଯାହା ମୋଟ ଉପରେ ପ୍ରାୟ 32% ଟିକସ ଥିଲା। ଏବେ ସେସ୍ ହଟାଇ ଦିଆଯାଇଛି ଏବଂ 40% ଫ୍ଲାଟ୍ ଟ୍ୟାକ୍ସ ଲାଗୁ କରାଯାଇଛି। ତେବେ ଯଦି ଟିକସ ହାରରେ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଲାଗୁ ହୁଏ, ତେବେ ଆଗାମୀ ସମୟରେ ଏହି ବାଇକ୍ ପୂର୍ବ ଅପେକ୍ଷା ବହୁତ ସୁଲଭ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଯିବ ହୀରାକୁଦ ଜଳଭଣ୍ଡାରର ଚିତ୍ର, ଚାଲିବ floating restaurant, resort, water sports, cruise ଏବଂ ବୋଟ୍ ହାଉସ୍। ଆସନ୍ତା ନଭେମ୍ବର 15 ତାରିଖରୁ ବଦଳିଯିବ ହୀରାକୁଦ ଜଳଭଣ୍ଡାରର ଚିତ୍ର। ଏ ନେଇ ଜଳସମ୍ପଦ ବିଭାଗକୁ ଅନୁମତି ଲୋଡ଼ିଛି ପର୍ଯ୍ୟଟନ ବିଭାଗ। ନଭେମ୍ବର 15 ତାରିଖରୁ ଫେବୃଆରୀ 12 ତାରିଖ ଯାଏ ହୀରାକୁଦ ସ୍ଥିତ ଜମାଦାରପାଲି ଉପଦ୍ୱୀପରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯିବ। ଏହି ସମୟସୀମା ମଧ୍ୟରେ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାମ ପାର୍ଶ୍ୱ ଡାଇକରେ ବିଭିନ୍ନ ୱାଟର ସ୍ପୋର୍ଟସ ଏବଂ ବୋଟିଂ ପାଇଁ ପର୍ଯ୍ୟଟନ ବିଭାଗ ଜଳସମ୍ପଦ ବିଭାଗକୁ ଅନୁମତି ମାଗିଛି। ତେବେ ରାଜ୍ୟରେ ହୀରାକୁଦ ସହିତ ଆଉ ଛଅଟି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯିବ। ପର୍ଯ୍ୟଟନ କ୍ଷେତ୍ରରେ ହୀରାକୁଦକୁ ଆହୁରି ସମୃଦ୍ଧ କରିବା ପାଇଁ ହୀରାକୁଦରେ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ବିଳାସକାୟ ରିଜର୍ଟ, କ୍ରୁଜ୍, ବୋଟ୍ ହାଉସ୍ ଏବଂ ବର୍ଷସାରା ବିଭିନ୍ନ ୱାଟର ସ୍ପୋର୍ଟସ ପାଇଁ ପର୍ଯ୍ୟଟନ ବିଭାଗ ଏବଂ ବିଭିନ୍ନ ଘରୋଇ ସଂସ୍ଥାକୁ ଅନୁମତି ପ୍ରଦାନ ପାଇଁ ଜଳସମ୍ପଦ ବିଭାଗକୁ ଅନୁମତି ମଗାଯାଇଛି। ସେହିପରି ହୀରାକୁଦ ବନ୍ଧକୁ ନିୟନ୍ତ୍ରିତ ପ୍ରବେଶ ବ୍ୟବସ୍ଥା, ନଦୀବନ୍ଧ ଏବଂ ବିଦ୍ୟୁତ୍ ଉତ୍ପାଦନକୁ ପରିଦର୍ଶନ ପାଇଁ ଅନୁମତି ମଗାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେରିବ ମହାପ୍ରଭୁଙ୍କ ଭୂସମ୍ପତ୍ତି, ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁ ଜଗନ୍ନାଥଙ୍କର ଭୂସମ୍ପତ୍ତି। ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିରେ କାଗଜ ପ୍ରସ୍ତୁତ ହୋଇସାରିଛି। ବାକିଗୁଡ଼ିକ କାଗଜ ପ୍ରସ୍ତୁତ କରାଯାଉଛି। ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ତେବେ ମହାପ୍ରଭୁଙ୍କର ଯେଉଁଠି ଭୂସମ୍ପତ୍ତି ଅଛି, ତାର ଠିକ୍ ଆକଳନ କିପରି ଭାବରେ ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେସବୁକୁ ମହାପ୍ରଭୁଙ୍କ କାମରେ କିପରି ବିନିଯୋଗ କରିହେବ, ସେ ନେଇ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଆଇନମନ୍ତ୍ରୀ। ପରବର୍ତ୍ତୀ ଖବର, ଅକ୍ଟୋବର 7ରୁ ହବିଷ ବ୍ରତ ଆରମ୍ଭ। ଚଳିତ ବର୍ଷ ଅନଲାଇନ ମାଧ୍ୟମରେ ହେବ ପଞ୍ଜୀକରଣ ବ୍ୟବସ୍ଥା।
ଅକ୍ଟୋବର 7ରୁ ହବିଷ ବ୍ରତ ଆରମ୍ଭ ହେବ। ଏହି ମାସିକ ବ୍ରତ ପାଇଁ ପୁରୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି। ଚଳିତ ବର୍ଷ ମଧ୍ୟ ପଞ୍ଜୀକରଣ ଅନଲାଇନ ମାଧ୍ୟମରେ ହେବାକୁ ଥିବା ବେଳେ ଗଣମାଧ୍ୟମ ମାଧ୍ୟମରେ ସୂଚନା ପ୍ରସାରଣ କରାଯିବ। ହବିଷ୍ୟାଳିମାନେ ମାସେ ଧରି ଶ୍ରୀକ୍ଷେତ୍ରରେ ରହିବାକୁ ଥିବାରୁ ସେମାନଙ୍କ ପାଇଁ ନିରାପଦ ରହଣି, ପ୍ରବଚନ, ଭଜନ, ପାଲା, ଚିକିତ୍ସା, ପାନୀୟ ଜଳ, ସ୍ୱେଚ୍ଛାସେବୀ ସହଯୋଗ, ସୁରକ୍ଷା ବ୍ୟବସ୍ଥା ହେବ। ଦାୟିତ୍ୱ ପାଇଁ ସମ୍ପୃକ୍ତ ବିଭାଗର କର୍ମଚାରୀମାନଙ୍କୁ ନିୟୋଜନ କରାଯାଇଛି। ତେବେ ସୁଚାରୁ ପରିଚାଳନା ପାଇଁ ଆରକ୍ଷୀ ବିଭାଗ ଏବଂ ସ୍ୱେଚ୍ଛାସେବୀମାନେ ସମନ୍ୱୟରେ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟ ମନା, ଦିଆଯିବ ନିଶାମୁକ୍ତ ବାର୍ତ୍ତା। ପାର୍ବଣ ଋତୁକୁ ନେଇ ପ୍ରଶାସନର ସଚେତନ। ଏଥର ପୂଜାରେ କଡ଼ାକଡ଼ି ହେବ ବ୍ୟବସ୍ଥା। ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ପୂରାପୂରି ମନା କରାଯାଇଛି। ଏଥିସହିତ ପୂଜା ପେଣ୍ଡାଲରେ ନିଶାମୁକ୍ତି ବାର୍ତ୍ତା ବଣ୍ଟାଯିବ। ଅନ୍ୟପଟେ ପାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ପାର୍କିଂ ନଥିଲେ ମୀନା ବଜାର ଏବଂ ରାବଣ ପୋଡ଼ି ପାଇଁ ଅନୁମତି ମିଳିବ ନାହିଁ। ପୂଜା ପ୍ଲାଷ୍ଟିକ ମୁକ୍ତ ହେବ। ପ୍ରଧାନ ରାସ୍ତାରେ ତୋରଣ ଲଗାଇବାକୁ ମନା। ସବୁ ଭସାଣି ସ୍ଥାନରେ କଣ୍ଟ୍ରୋଲ ରୁମ୍ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ। ପୂଜା ପୂର୍ବରୁ ବିଦ୍ୟୁତ ତାର, ଖୁଣ୍ଟ ଓ ରାସ୍ତା ମରାମତି କାମ ସାରିବାକୁ ଡେଡଲାଇନ ଦିଆଯାଇଛି। ପ୍ରତ୍ୟେକ ୱାର୍ଡକୁ ରାସ୍ତା ମରାମତି ପାଇଁ 5 ଲକ୍ଷ ଟଙ୍କା ଦିଆଯିବ। ପେଣ୍ଡାଲ ନିକଟରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯାହାକି ଏହି ବୈଠକରେ ବିଏମସି କମିଶନର, ମେୟର, କର୍ପୋରେଟରମାନେ, ପୋଲିସ, ଅଗ୍ନିଶମ ବିଭାଗ ଓ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, କୋମାରେ ଅଭିଜିତ ମଜୁମଦାର, ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ସୂଚନା ଦେଲା ଭୁବନେଶ୍ୱର ଏମ୍ସ। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କୋମାରେ ଅଛନ୍ତି ଅଭିଜିତ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର କୋମାରେ। ଘରୋଇ ଡାକ୍ତରଖାନାରେ କୋମାରେ ଥିଲେ ଅଭିଜିତ। ଏମ୍ସରେ ଭର୍ତ୍ତି କରିବା ପୂର୍ବରୁ କୋମାରେ ଅଛନ୍ତି ଅଭିଜିତ। ସେ କୋମାରେ ଥିବା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ଦିଆଗଲା ସୂଚନା। ତେବେ ଆଜି କଟକରୁ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସପ୍ତାହରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଜିତ। ମାତ୍ର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ଆଜି ସକାଳେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସକୁ ସ୍ଥାନାନ୍ତର କରି ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ଆସୁଛି, ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ ଓ ଗ୍ରେଟ୍ ଇଣ୍ଡିଆନ ଫେଷ୍ଟିଭାଲରେ ସବୁ ହେବ ଶସ୍ତା। ପାର୍ବଣ ପୂର୍ବରୁ ଅନଲାଇନର ସପିଂରେ ମହୋତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଭଳି ଏବର୍ଷ ମଧ୍ୟ ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ ଓ ଆମାଜନ ଗ୍ରେଟ୍ ଇଣ୍ଡିଆନ ଫେଷ୍ଟିଭାଲ ଆୟୋଜିତ ହେବାକୁ ଯାଉଛି। ଏବେଠାରୁ ଦୁଇଟି ପ୍ଲାଟଫର୍ମ ଟିଜର ରିଲିଜ କରିଛନ୍ତି, ଯାହାକି ଫ୍ଲିପକାର୍ଟ ଏଥର "It's back and bigger" theme ନେଇଛି, ଯେତେବେଳେ ଆମାଜନ କୌଣସି ବିଶେଷ ଥିମ୍ ଦେଇନାହିଁ। ତେବେ ଗ୍ରାହକଙ୍କ ମନରେ ମୁଖ୍ୟ ପ୍ରଶ୍ନ, କେଉଁ ସାମଗ୍ରୀ ଅଧିକ ଶସ୍ତା ମିଳିବ? ତେବେ ରିପୋର୍ଟ ଅନୁଯାୟୀ ଫ୍ଲିପକାର୍ଟ ବିଗ୍ ବିଲିୟନ ଡେରେ electronics gadgets, TV, fridge, kitchen appliance, smartphone, laptop ଉପରେ ବଡ଼ ଅଫର ମିଳିବ। ସେଥିପାଇଁ ଗ୍ରାହକମାନେ ବହୁ ସୁଲଭରେ ସାମଗ୍ରୀ କିଣିପାରିବେ। ସବୁଠାରୁ ବଡ଼ କଥା, ଡ୍ରେସ୍ ଏବଂ ଫ୍ୟାସନ ସାମଗ୍ରୀରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବାକୁ ଥାଏ। ତେଣୁ ଗ୍ରାହକମାନେ ଏବେଠାରୁ ନିଜର ୱିଶ୍ ଲିଷ୍ଟ ପ୍ରସ୍ତୁତ କରି ପୂଜା ସପିଂ ପାଇଁ ପ୍ଲାନ୍ କରିପାରିବେ ବୋଲି ଫ୍ଲିପକାର୍ଟ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଦେଖିବା ହେବ ମହଙ୍ଗା, ଏବେ ଟିକେଟ ଉପରେ ଲାଗିବ 40% ଜିଏସଟି। ଆଇପିଏଲ୍ ମ୍ୟାଚ୍ ଦେଖିବା ଏବେ ହେବ ଅଧିକ ମହଙ୍ଗା। ଜିଏସଟି ପରିଷଦ 3 ସେପ୍ଟେମ୍ବରରେ ନିଷ୍ପତ୍ତି ନେଇଛି ଯେ ଆଇପିଏଲ୍ ଏବଂ ସମାନ ପ୍ରିମିୟମ କ୍ରୀଡ଼ା ଇଭେଣ୍ଟ ଟିକେଟରେ 40% ଜିଏସଟି ଲାଗୁ ହେବ, ଯାହା ପୂର୍ବରୁ ଆଇପିଏଲ୍ ଟିକେଟରେ 28% ଜିଏସଟି ଥିଲା। ଏବେ ଏହାକୁ ସର୍ବୋଚ୍ଚ କର ସ୍ଲାବରେ ରଖାଯାଇଛି, ଯେଉଁଠି କାସିନୋ ଏବଂ ଲକ୍ଜରୀ ପ୍ରଡକ୍ଟସ ରହିଛି। ଉଦାହରଣ ସ୍ୱରୂପ, 500 ଟଙ୍କାର ଟିକେଟ ଏବେ 700 ଟଙ୍କା ହେବ, ଯାହାକି 60 ଟଙ୍କା ବେଶୀ। ସେହିଭଳି 1000 ଟଙ୍କାର ଟିକେଟ ଏବେ 1400 ଟଙ୍କା ହେବ, ଯାହାକି 120 ଟଙ୍କା ବେଶୀ। 2000 ଟଙ୍କାର ଟିକେଟ ଏବେ 2800 ଟଙ୍କା ହେବ, ଯାହାକି 240 ଟଙ୍କା ବେଶୀ ହେବ। ସେହିଭଳି ଅନ୍ୟ କ୍ରିକେଟ ମ୍ୟାଚ୍ ପାଇଁ ଜିଏସଟି 18% ରହିବ, କିନ୍ତୁ ଆଇପିଏଲ୍ ମ୍ୟାଚ୍ ପାଇଁ 40% ଜିଏସଟି ଲାଗିବ, ଯାହାକି ଷ୍ଟାଡିୟମକୁ ଯାଇ ଆଇପିଏଲ୍ ଦେଖିବା ଅଧିକ ମହଙ୍ଗା ହୋଇପଡ଼ିଛି। ଏନେଇ ସରକାର କହିଛନ୍ତି ଯେ ରାଜସ୍ୱ ବୃଦ୍ଧି ଏବଂ ବିଳାସୀ ଖର୍ଚ୍ଚ କମାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।